Hello everyone, welcome back to my another new vlog. ତ ସକାଳୁ ସକାଳୁ ଶୀତଦିନେ ନା ଗୋଟେ ପ୍ରକାର ଖାଇବା ପାଇଁ ଜମାରୁ ବି ଇଚ୍ଛା ହେଉନି, ସେଇ ରୁଟି ସନ୍ତୁଳା, ରୁଟି ଡାଲମା। ତ ଆଜି ଇଚ୍ଛା ହେଲା କିଛି ଅଲଗା ବନେଇବା ପାଇଁ। ତ ହଜବେଣ୍ଡ ମୋର ଇଚ୍ଛା କରିଥିଲେ କିଛି ସ୍ପେଶାଲ୍ ବନାଅ ଆଉ ଅଲଗା ଟାଇପ୍ର। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଯେଉଁଟାକି ରେସିପି ବନେଇଛି, ଯାହାର ନାଁ ହେଉଛି ବ୍ରେଡ୍ ଉପମା। ତ ବ୍ରେଡ୍ ଉପମା ଆପଣ ଘରେ କେମିତି ବନେଇବେ ବହୁତ ଜଲ୍ଦି ଆଉ କ୍ୱିକ୍ ପ୍ରୋସେସ୍, ଇଜି ପ୍ରୋସେସ୍ରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିକି। ତ ବ୍ରେଡ୍ ଉପମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ନେଇଛି, ମୁଁ ଦେଖାଇ ଦେଉଛି। ବ୍ରେଡ଼୍କୁ ଏମିତି ରଫଲି ଆପଣ ଟୁକୁଡ଼ା ଟୁକୁଡ଼ା କରି ଛିଡ଼େଇ ଦେବେ। ଗାଜର ନେଇଛି ଆଉ ବିନ୍ସ ନେଇଛି, ବିଟ୍ ନେଇଛି, ଆପଣ ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ଧନିଆ ପତ୍ର ନେଇଛି। ଟମାଟୋ ଅପସନାଲରେ ରହିବ, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତ ଫ୍ରାଇଂ ପ୍ୟାନ୍କୁ ମୁଁ ଏମିତି ଗରମ କରିଦେଲି ଆଉ ତେଲ ଅଳ୍ପ କିଛି ଦେଲି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରିଛି, ରିଫାଇନ୍ ଅଏଲ୍। ତ ଏମିତି ଟିକେ ଭିତର ସାରା ଆପଣ କଢ଼େଇରେ ଲଗେଇଦେବେ, ପଞ୍ଚ ଫୁଟଣ ଫୁଟେଇ ଦେବେ। ଶୀତଦିନ ତ କାମ କରିବା ପାଇଁ ଇଚ୍ଛା ହେଉନି, ଗପି ଗପି ଟିକେ କାମ କରିଦେଉଛି। ଆଉ ପଞ୍ଚ ଫୁଟଣ ଫୁଟେଇଦେଲି ଭଲସେ। ପଞ୍ଚ ଫୁଟଣ ଫୁଟେଇ ଦେଲା ପରେ ତାପରେ ପିଆଜ, କ୍ୟାପ୍ସିକମ୍ ସବୁ କାଟିକି ରଖିଛି, ସେଟାକୁ ୱାନ୍ ବାଇ ୱାନ୍ ପକାଇଦେବି। ଗ୍ରୀନ୍ ମିର୍ଚି ଗୋଟେ ପକାଇଛି। ଆପଣ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଗ୍ରୀନ୍ ଚିଲି ୟୁଜ୍ କରେ, ମୁଁ ଗ୍ରୀନ୍ ଚିଲି ପକାଇଛି। ତ ସ୍ୱାମୀଙ୍କର ଖାଲି ଇଚ୍ଛା ହେଉଛି ଏଟା ସେଟା ଖାଇବି। ତ ଗୋଟେ ପରେ ଗୋଟେ ମୋତେ ଗପି ଗପି କହୁଛନ୍ତି କି ଆଜି ଏଇଟା ଖାଇବି, କାଲି ସେଇଟା ଖାଇବି, ପରଦିନ ସେଇଟା ଖାଇବି। ସେ ଖାଲି ଆଇଟମ୍ ଲମ୍ବେଇ ଚାଲିଛନ୍ତି। ତ ସ୍ୱାମୀଙ୍କ ମନପସନ୍ଦର ଖାଇବା କରିବା ତ ନିହାତି ଦରକାର, କାହିଁକିନା ସେ ଖୁସି ହେଲେ ମୁଁ ବି ଖୁସି। ତ ଏମିତି ସବୁ ଭେଜିଟେବୁଲ୍ସ ଯାହା ଯାହା ମୁଁ କାଟିଥିଲି, କହିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ୱାନ୍ ବାଇ ୱାନ୍ ପକାଇକି ଏମିତି ଟିକେ ହାଲକା ଫ୍ରାଏ କରିବି। ଦେଖନ୍ତୁ, ପଡ଼ିଗଲା ଗାଜର। ଆଉ ଏବେ ଗାଜରକୁ ପକାଇକି ଟିକେ ଫ୍ରାଏ କରିଦେଉଛି। ଏଥିରେ ଆପଣ କୋବିକୁ ବି ଛୋଟ ଛୋଟ ପିସ୍ କରିକି ଆଡ଼୍ କରିପାରିବେ। ଉପମା ମାନେ ଅଲ୍ ଭେଜିଟେବୁଲ୍ସ ଆପଣ ଆଡ଼୍ କରିପାରିବେ। ଟମାଟୋ ପୁରା ଅପସନାଲ୍ ରହିବ, ଆପଣଙ୍କ ଚଏସ୍। ଆପଣ ଯଦି ଚାହିଁବେ ପକାଇବେ, ନହେଲେ ସ୍କିପ୍ କରିଦେବେ। ଟିକେ ଭାଜି ହେଲା ପରେ ଲୁଣ ଆଉ ହଳଦୀ ପକାଇବେ। ହଳଦୀ ଗୋଟେ ସ୍ପୁନ୍ ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣ ଯେତେ କମ୍ ବେଶୀ ଖାଆନ୍ତି ସେ ଅନୁସାରେ ପକାଇବେ। ଆଉ ଭଲ ଭାବରେ ମିକ୍ସ କରିକି ଏମିତି ଗୋଟେ ଜାଗାରେ ରଖିଦେବେ, ଖେଳେଇକି ରଖିବେ। ଗୋଟେ ଜାଗାରେ ରଖିଲେ ସିଝିବା ପାଇଁ ଟିକେ ସୁବିଧା ହେବ। ତାପରେ ଭାଜି ହେଇଗଲା ପରେ ଆପଣ ଟୁକୁଡ଼ା ଟୁକୁଡ଼ା କରିକି ଯେଉଁ ବ୍ରେଡ଼୍ ରଖିଛନ୍ତି, ସେ ବ୍ରେଡ଼୍କୁ ପକାଇବେ। ଆପଣ ଏ ବ୍ରେଡ଼୍କୁ ଟୁକୁଡ଼ା ଟୁକୁଡ଼ା କରିପାରିବେ, ନହେଲେ ଆହୁରି ବି ଛୋଟ ଛୋଟ ପିସ୍ କଲେ ବି ଭଲ ଲାଗିବ, କିଛି ଖରାପ ଲାଗିବନି। ଆଉ ଏଇଥିରେ ଆପଣ ଉପରେ tomato sauce, chilli sauce add କରିକି ଖାଇପାରିବେ। ତ ମୋ husband tomato sauce, chilli sauce ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏମିତି ନର୍ମାଲ୍ ପ୍ଲେନ୍ କରିଛି। ଏଇଥିରେ ଆପଣ tomato sauce, chilli sauce, black pepper ବି ୟୁଜ୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ଧନିଆ ପତ୍ର ଲାଷ୍ଟକୁ ଏବେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, ପ୍ରତି ବ୍ରେଡ଼୍ ବହୁତ ଭଲ ଭାବରେ ଭାଜି ହେଇଯାଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ତ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କେମିତି କ'ଣ ହେବ ମୁଁ ଡାଉଟ୍ରେ ଥିଲି, କିନ୍ତୁ ଯେତେବେଳେ କରିସାରିଲି, ଖାଇଲି, ତା'ର ଟେଷ୍ଟ ମୋତେ ବହୁତ ହି ଭଲ ଲାଗିଲା। କ୍ୟାପ୍ସିକମ୍, ଗାଜର, ବିନ୍ସ, ବିଟ୍, ସବୁକିଛି, ସବୁ ଭେଜିଟେବୁଲ୍ସ ଆଡ଼୍ କରିକି ଆପଣ କରିବେ। ଆଉ ଏଇଟା ଗୋଟେ ହେଲ୍ଦି ଖାଇବା, କାହିଁକିନା ଅଲ୍ ଭେଜିଟେବୁଲ୍ସ ପଡ଼ିଛି। ପିଲାମାନେ ଭେଜିଟେବୁଲ୍ସ ଖାଇବା ପାଇଁ ନର୍ମାଲି ପସନ୍ଦ କରନ୍ତିନି, କିନ୍ତୁ ଏମିତି କଲେ ନା ପିଲାମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ଆପଣ ତ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ତ ସମସ୍ତେ ଖାଇସାରିବା ପରେ ଅଳ୍ପ ଟିକେ ବଞ୍ଚିଥିଲା, ମୁଁ ଟିକେ ଟେଷ୍ଟ କଲି ଆଉ ସତରେ ବହୁତ ଭଲ ଲାଗିଲା। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇ ରେସିପିଟିକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
ବ୍ରେଡ଼୍ ଉପମାଟା ସତରେ ବହୁତ ହି ଭଲ ହେଇଛି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଥିଲେ ନୂଆ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। Till then, take care, bye.